ଶୁଭ ସକାଳ। ହେଲା, ତୁମମାନଙ୍କର ଏବେ କ'ଣ ହେଉଛି, ଯେଉଁ ଆମର କ'ଣ କରିଥିଲେ, ଆମର ପ୍ରଥମ first stanza, second stanza, third stanza ଆମେ କେଉଁଟା ପଢ଼ିଥିଲେ? ତୁମ ସାହିତ୍ୟରେ ସାହିତ୍ୟିକାର କେଉଁଟା ଥିଲା, କେଉଁ ପାଠ? ବୃକ୍ଷ ମାହାତ୍ମ୍ୟ। ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା ଆଉ ଥାର୍ଡ଼ ଷ୍ଟାଞ୍ଜା ଆମେ ସାରି ଦେଇଛନ୍ତି। ଏବେ ଫୋର୍ଥ ଷ୍ଟାଞ୍ଜାରେ ଆମେ କ'ଣ କରିବା? କେତେ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଭିତରେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର ସବୁ ଖାତାରେ କରିବ। ସେ ଅଭ୍ୟାସ ପ୍ରଶ୍ନ ହେଉଛି, ବୃକ୍ଷମାନେ କିପରି ଭାବରେ ପର ଉପକାର କରନ୍ତି? ମୁଁ ତ ନେକ୍ସଟ କ୍ଲାସ୍ରେ ଆଲୋଚନା କରିଥିଲି ବୃକ୍ଷମାନେ କିପରି ପରର ଉପକାର କରନ୍ତି। ହେଲା, ତା ଉତ୍ତର ସବୁ ଲେଖିବ। ବୃକ୍ଷ କେମିତି ପର ଉପକାର କରନ୍ତି? ବୃକ୍ଷରୁ ଆମେ କ'ଣ କ'ଣ ପାଉ? ବୃକ୍ଷରୁ ଆମେ କ'ଣ ପାଉ? ପତ୍ର ପାଉ, ଫଳ ପାଉ, ପୁଷ୍ପ ପାଉ, ଖାଦ୍ୟ ପାଉ, ଗଛ, ତାପରେ ଜଙ୍ଗଲଜାତ ଦ୍ରବ୍ୟ। ପୁଣି ଆମେ କ'ଣ କରୁ? କ'ଣ ନିଶ୍ୱାସରେ କ'ଣ କରୁ? ପ୍ରଶ୍ୱାସରେ ଆମେ ଅମ୍ଳଜାନ ନେଉ ଆଉ ନିଶ୍ୱାସରେ ଆମେ ଅଙ୍ଗାରକାମ୍ଳ ଛାଡ଼ୁ। ଶ୍ୱାସକ୍ରିୟା ମଧ୍ୟ ଆମେ କରିପାରୁ। ଏଇସବୁ ଆମେ ବୃକ୍ଷ ଆମର ଉପକାର କରେ। ତାର ପ୍ରଶ୍ନ ଉତ୍ତର ଖାତାରେ କରିକି ଦେଖେଇବ, ବୃକ୍ଷମାନେ କିପରି ଭାବରେ ଆମର ଉପକାର କରନ୍ତି। ଦ୍ୱିତୀୟ ପ୍ରଶ୍ନ ହେଉଛି, କବିତାଟିରେ ବୃକ୍ଷ ମାହାତ୍ମ୍ୟ ରଖାଯିବାର ଯଥାର୍ଥତା କ'ଣ? ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି, ବୃକ୍ଷର ମାହାତ୍ମ୍ୟ ମାନେ ବୃକ୍ଷର ମହନୀୟତା ଗୁଣ, ବୃକ୍ଷର ମହନୀୟତା ଗୁଣ କ'ଣ କ'ଣ ଆମେ ଜାଣିଲେ। ମୁଁ ପୁରା ପଢ଼ି ଦେଇଥିଲି, ପୁରା ବହିଟା ଚାପ୍ଟର ଶେଷ କରିଛି, ପୁରା ବୁଝିଛ। ତାର ଗୁଣ ଉପରେ, ବୃକ୍ଷର ମହନୀୟତା ଉପରେ ଗୁଣ ଲେଖିକି ମୁଁ ତୁମେ ନେକ୍ସଟ କ୍ଲାସ୍ରେ ଦେଖେଇବ। ତାପରେ ଆମେ ଆସିଲେ କ'ଣ ନା ଦୀର୍ଘ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ। ହେଲା, ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ଆମେ ବାଛିକି ଲେଖିବା। ଦେଖ, ଏଠି ନିଦାଘ। ନିଦାଘର ଅର୍ଥ କ'ଣ ଅଛି? ନିଷ୍ଠୁର, ତାପରେ କ'ଣ କରନା, ଗ୍ରୀଷ୍ମ, ଶରତ। ତାହେଲେ କୋଉଟା ଆସିବ? ନିଦାଘର କୋଉଟା ଆସିବ? ଗ୍ରୀଷ୍ମ। ଗ୍ରୀଷ୍ମ ପାଖରେ ଆମେ ଗୋଲ ବୁଲେଇବା। ଦେଖିଲ, ଗ୍ରୀଷ୍ମ। ତାପରେ ଅଛି ଘର୍ମ। ଘର୍ମ ଅର୍ଥ ହେଉଛି, ଏଠି ଦିଆଯାଇଛି ବର୍ଷା, ଝାଳ, ଲାଳ ଆଉ ଚଷମା। ତାହେଲେ କୋଉଟା ହବ? ଘର୍ମ ଅର୍ଥ ହେଉଛି ଝାଳ। ଝାଳ ପାଖରେ ଗୋଲ ବୁଲେଇବ। ତାପରେ ଦାରୁ। ଦାରୁ ସୁନ୍ଦର, ତାପରେ କର୍କଶ, ମଠ, ତାପରେ ହେଉଛି କାଠ। କୋଉଟା? ଏଇଠି ଦାରୁ ପାଖରେ କାଠ ରହୁଛି। ଦାରୁ ଅର୍ଥ କାଠ, କାଠରେ ଗୋଲ ବୁଲେଇବା। ଇହ। ଇହ ହେଉଛି ଏଇ ସ୍ଥାନରେ, ସେଇ ସ୍ଥାନରେ, କେଉଁ ସ୍ଥାନରେ, ସବୁ ସୁନ୍ଦର। ଏଇ ସ୍ଥାନରେ ଆମେ ଗୋଲ ବୁଲେଇବା। ତାପରେ ଆମେ ଆସିଲେ ଚତୁର୍ଥ ପ୍ରଶ୍ନ ଆସୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଆସ, କମ୍ ଟୁ the black board. ଏଠି ଆମେ ଦେଖିବା ଅଭ୍ୟାସ ପ୍ରଶ୍ନ ଆମେ ଦେବା। କ୍ଲାସ୍ 8, ଭାଷା, ପାଠ ହେଉଛି ବୃକ୍ଷ ମାହାତ୍ମ୍ୟ, ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛିକି ଆମେ ତାର ଉତ୍ତରଟି ଲେଖିବା। ଏଠି କ'ଣ କ'ଣ ଅଛି? ତାର, ନିଜର, ଧନେ, ବନେ, ତାପରେ ସର୍ବ, ତାପରେ ହେଉଛି କ'ଣ ଜନେ, ତାପରେ ହେଉଛି କ'ଣ ତାର ଆଉ ତୋର। ଏଇଟା ହବ କ'ଣ ଅଛି? ମନ ବଚନେ ଡ୍ୟାସ୍ କରି, ମନ ବଚନେ ଧନେ କରି, ମନ ବଚନେ ଧନେ ଲେଖିବ ଏଠି। ହେଲା, ଧନେ। ଏ ଧନେ ଏଠି ଗୋଲ ବୁଲେଇ ଦେଲେ, ଏଠି ଲେଖିବ ଧନେ। ତାପରେ ଅଛି ଯେ ହୋଏ ତାର ଉପକାରୀ। ଯେ ହୋଏ, ଏଟା ଅଛି ତାର। ହେଲା, ତାର ଏଠି ଲେଖିବ, ଏଠି ତାର ଉପକାରୀ। ତାର ହେଲା, ଏଇଟା ଅଛି ତାର। ତାର ଏଠି ଶୂନ୍ୟ ସ୍ଥାନ ପୂରଣ କଲ, ତାର ହେଲା, ତାର ଉପକାରୀ। ବୁଝିଲେ ଏଇଟା? ତାପରେ ଆମର ଅଛି ଖ ପ୍ରଶ୍ନ ଅଛି। ଏଟା କସର ଦୁଇଟା ପ୍ରଶ୍ନ ଏଠି ଜାଗା ନାହିଁ ବୋଲି ମୁଁ ଖାତାରେ କରିଦେଇଛି। ଦେଖ, ଏଠି ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ତାହେଲେ ଏଠି ଆମର ଅଛି କର୍ମ, ମର୍ମ, ତୁମ୍ଭକୁ, ଆମ୍ଭକୁ, ଘର୍ମ ଆଉ ସଭିଙ୍କୁ। ଆ ଭିତରେ କ'ଣ? ଶୀତ, ବରଷା, ଘର୍ମ। ଏଠି ଘର୍ମ ଅଛି, ଘର୍ମରେ ଗୋଲ ବୁଲେଇଲ। ହେଲା, ଲେଖିବ ଏଠି ଶୂନ୍ୟସ୍ଥାନ ପୂରଣରେ ଘର୍ମ। ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ସହି ଆମକୁ ଦିଅନ୍ତି ସୁଖ। ହେଲେ ଏହାର ସବୁ ଅଭ୍ୟାସ ପ୍ରଶ୍ନ କଲେ ପିଲାମାନେ, ଏହାକୁ ସବୁ ଖାତାରେ କରିବ। ଖାତାରେ କରିକି ମୋତେ ନେକ୍ସଟ କ୍ଲାସ୍ରେ ଦେଖେଇବ। ଏଠାରେ ବୃକ୍ଷ ମାହାତ୍ମ୍ୟର ପାଠର ସବୁ ଯାକ ଆମେ କ'ଣ କଲେ? ପ୍ରଥମେ ଆମେ କ'ଣ କଲେ? ସବୁ stanza, first, second, third stanza ଆମେ ପୁରା ସାରିଦେଲେ। ସାରିଲା ପରେ ଫୋର୍ଥ ଷ୍ଟାଞ୍ଜାରେ ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିଲେ। ଏହା ସବୁ ଖାତାରେ ଲେଖିବ, କରିକି ମୋତେ ନେକ୍ସଟ କ୍ଲାସ୍ରେ ଦେଖେଇବ। ହେଲା ତ? ମନ ଦେଇକି ଆଉ ବହିଟାକୁ ପୁଣି ଆଉଥରେ ମନ ଦେଇକି ପଢ଼ିବ। ଏଠାରେ ମୋର ଭିଡ଼ିଓଟି ସରିଲା। ଆଜି ମୋର ଭିଡ଼ିଓ ସରିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ କମେଣ୍ଟ କରିବ, ସେୟାର କରିବ ଆଉ ତାପରେ କ'ଣ ସବସ୍କ୍ରାଇବ୍ ବଟନରେ ତମେ ବେଲ୍ ବଜେଇଦେବ। ଆଉ ଏଠାରେ ହେଉଛି କ'ଣ, ଏଇ ଶିକ୍ଷା ସଂଯୋଗର ସମସ୍ତଙ୍କୁ ମୁଁ ଅନଲାଇନ୍ ଯେଉଁ ଶିକ୍ଷା ଦେଉଛି, ଆମ ଶିକ୍ଷା ସଂଯୋଗର ଅନଲାଇନ୍ କର୍ମକର୍ତ୍ତା ଆଉ ସବୁ କମିଟି ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ମୋତେ କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ ବଟନରେ ସବସ୍କ୍ରାଇବ୍ ଇଏ ବେଲ୍ରେ ମୋତେ ଘଣ୍ଟି ବଜେଇଦେବ। Thank you, bye bye, thank you.